ଅಯ್ୟୋ, 3 ବର୍ଷ ହେଲା ଜଙ୍ଗଲରେ ଥିଲ, ତମକୁ ବାଘ ଖାଇଗଲାନି? ପେଚା ମୁହଁ, ସବୁ ତୋରି ନାଟକ। କଣ 3 ବର୍ଷ ଜଙ୍ଗଲରେ ତପସ୍ୟା କର ଫଳ ମିଳି? ଫଳ କଣ ଆମ ମାର୍କେଟରେ ନଥିଲା?
ଆଲୋ ସୁଇଟି, ସେଟା ସେଉ କି ଅଙ୍ଗୁର ନେଇ ଯେ ସାଙ୍ଗେ ସାଙ୍ଗେ ମିଳିଯିବ। ଫଳ ମାନେ ହଉଛି ଆଶୀର୍ବାଦ, ବରଦାନ।
3 ବର୍ଷ ହେଲା ତ ଗଲଣି, ଫଳ କାଇଁ? ଦେଖେଇଲ ଟିକେ, ମୁଁ ଦେଖେ।
ସେ ଫଳକୁ ପା ସାପ ପିଇଗଲା।
ଜାଣିଛ, ସ୍ୱାମୀ ନଥିବା ସ୍ତ୍ରୀ ଘର ଆଗ ପା ପୋଛ ଏକା ଭଳିଆ, ଯିଏ ଯେତେବେଳେ ଚାହିଁବ ଚଢିକି ପଳେଇବ। ତମେ ପା କହୁଥିଲ ତମ ସାଙ୍ଗ ଗୋପାଳ ଗୋଟେ ଭଲ ପିଲା। ତମେ ଗଲା ପରେ କଣ କହୁଛି ଜାଣିଛ? ଭାଉଜ, ଚାଲୁନ ଟିକେ ଫିଲ୍ମ ଦେଖିବାକୁ ଯିବା। ମୋ ଚରିତ୍ର ସେତିକି ପବିତ୍ର ବୋଲି ମୁଁ ତାକୁ ମୁହଁରେ ମନା କରିଦେଲି।
ଆଲୋ ସୁଇଟି, ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ହଉ ଛାଡ, ମୋ ବୋଉ କହିଥିଲା ସ୍ୱାମୀର ସବୁ ଭୁଲକୁ ସହିବା। ତମେ ଏଇଠି ରୁହ, ମୁଁ ଘରୁ ଟିକେ ଆସେ।
ଓହୋ ଭାଉଜ, ତମେ କେତେ ଟେନସନ, ମତେ ଦିଅ।
ଯୋଗଣିଖିଆ 3 ବର୍ଷ ପରେ ଆଜି ଆଇଛି। ଇଏ ବୋଧେ ଜାଣିନି, ଇଏ ଗଲା ପରେ ୟା ସାଙ୍ଗ ଧମଣାକୁ ମୁଁ ବାହା ପଡୁଛି। ଏବେ ମୁଁ ୩ଟା ଛୁଆର ମା। ମୋ ସ୍ୱାମୀ ଆସିବା ପୂର୍ବରୁ ଏକୁ ବିଷ ଦେଇକି ମାରିଦେବି।